ବୋଉ, ଯିବା ବାହାରିଆ। ମାମୁଁ, ସତ କଥା କୁହ, ଆମେ ମେସିନ୍ଟା ଆଣିବା ବୋଲି ତମେ 2 ବର୍ଷ ତଳୁ ତମ ମୁଣ୍ଡ ଥିଲା। ସେ ମେସିନ୍ଟା ଆଇଲେ ତମ ପୁରା କଷ୍ଟ ଦୂର ହେଇଯିବ।
କଷ୍ଟ, ହଣା କୁଟା ଯେଉଁ ହଉଥିଲା, ଅଣ୍ଟା ପିଠି ବଙ୍କା ହଉଥିଲା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ତ ଆମେ ବର୍ତ୍ତମାନ କେଉଁଠି ନା ମାମୁଁ ଘରେ। ଆମେ କାଲି 4ଟା ବେଳେ ପଳେଇ ଯାଇଥିଲୁ, ଯେମିତିକି ମୁଁ ଆପଣଙ୍କୁ ବ୍ଲଗ୍ରେ ବତେଇଥିଲି। ତ ମୋର ଏଇପଟ ଦାନ୍ତଟା ଏତେ ଜୋରେ ପେନ୍ ହେଉଛି, ଆପଣ ବିଲିଭ୍ କରିପାରିବେନି। ସିରିୟସଲି ଭୟଙ୍କର ପେନ୍ ହେଉଛି। କାଲି ଆମେ ଆଇଲା ବେଳେ ବର୍ଷା ବି ହେଉଥିଲା। ତ ଗାଡ଼ିରେ ଏଠି ରଖିଛି। ଇଏ ଥିଲା ବାହାର ପଟର ଦୃଶ୍ୟ। ତ ଫଟାଫଟ ଆମେ ଯିବା, ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆଜି ମାମୁଁଙ୍କର କିଣା ହେବ ମେସିନ୍। ଗୋଟେ ଅନ୍ଦାଜ ଲଗାଅ କେଉଁ ଭଳିଆ ବର୍ଷା ହେଇଛି। ଏପଟେ ମଇଁଷିମାନେ ଯାଉଛନ୍ତି, କିନ୍ତୁ ଲୋକି ଆମର ପୁରା ବିନ୍ଦାସ ଅଛି, ଜାଣିଛ ନା ନାଇଁ? ପୁରା ବିନ୍ଦାସ। ପଢ଼ାଇ, ଗୁଡ୍ ମର୍ଣ୍ଣିଂ। क्या करिस? ବଇଛୁ? ହଁ ହଁ। ଲୋକି କାଇଁ? ଆରେ ଭୁବନ ଭାଇ ପାଖକୁ ଟିକେ ଯିବା। ଭୁବନ ଭାଇ, କ'ଣ ଗାଧେଇକି ପୁରା ରେଡ଼ି ହେଲଣି? ଆଁ, ଜନ୍ତୁ ଫିଟିବେ? ମେଣ୍ଢା ନେଇକି ଯିବ? ଏ କ'ଣ ବର୍ଷା ପାଗରେ ମେଣ୍ଢା ନେଇଯିବ? ରହୁନ।
ଆଉ ଜନ୍ତୁ ଖାଇବେ କ'ଣ, ଆମେ ଖାଇବା।
ଆଜି ମାମୁଁର ମେସିନ୍ଟା ଆସିବ, ତମେ ଯିବ। ଏ କ'ଣ ଠିକ୍ କାମ? ମୁଁ ଯାଉଛି ତ ମେନ୍ ଲୋକ ରହିବନି ଆଉ କାମ ନ। ଗାଡ଼ିର ଆଉ ଅବସ୍ଥା ନାହିଁ ରେ ଭାଇ। ଏଇଠି ଆଇଲା ବେଳେ ଯେଉଁ ଘଷି ହେଇ ଘଷି ହେଇକି ଆଇଛି ଗାଡ଼ି, ପୁରା ସବୁଆଡ଼େ ଘଷି ହେଇଯାଇଛି, ସବୁଆଡ଼େ ଘଷି ହେଇଯାଇଛି, ଜାଣିଛୁ ନା ନାଇଁ? ଦେଖୁନି, ସାଇଡ଼ଟା ଘଷି ହେଇନି ପୁରା ଏଇ ଆଗ ଚକା ଉପରେ? ହଁ। ଆଉ ଗୋଟେ ଜିନିଷ ଦେଖ, ଏ ପାରା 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 ରେ ମାଇଲା। ଆରେ ଇଏ କ'ଣ ବଢ଼ିଗଲାଣି? 1, 2, 3, 4, 5, ସରି, 3, 2, 5, 5, 1, 6। ଏ କଳା ପାରା 7।
ତା ଭିତରେ ଗୋଟେ ଅଛି, ତା ଭିତରେ।
ହଁ, ତା ଭିତରେ 3, 3, 6, 1, 7ଟା।
ଏ ଘର ଭିତରେ ଗୋଟେ ଅଛି।
ଏଠି ଅଛନ୍ତି। ଏରେ ବାବା, ଏଠି ବି ଦୁଇଟା ଅଛନ୍ତି। ଆଉ ତମେ ତ ସବୁଠୁ ବଡ଼ କଳା ପାରା, ଜାଣିଛ ନା ନାଇଁ? ଏ ହଲିଉଡ଼ ଲୋକିଏ, ଓଇ ଆଇଲୁ। କ'ଣ ଏଠି ଶୋଇଛୁ ତୁ? ଆଁ ଲୋକିଏ, କ'ଣ କହୁଛୁ? ଶୋଇଛୁ? ହଁ, ମୋ ଗାଡ଼ିରେ କାଲି ବାନ୍ତି କରି କରି ଆଇଛୁ ତୁ। ଆଁ, ବାନ୍ତି ଏମିତି କରନ୍ତି?
ଫିଟେଇ ଦବୁ ଯେ ବନ୍ଧ ତଳୁ ଦବୁ।
ବୋଉ, ଗୁଡ଼୍ ମର୍ଣ୍ଣିଂ।
Good morning.
କ'ଣ କହୁଛୁ?
ଗୁଡ୍ ମର୍ଣ୍ଣିଂ ବା।
ଇଏ କ'ଣ କାଲି ଗାଡ଼ିରେ?
ଫିଟେଇବୁ ମାନେ ସିଧା ଦୌଡ଼ୁଛି, ସେ ଯୋଉ ଘାସ ଉପରକୁ ଡେଇଁକି କଚାଡ଼ି ପଡୁଛି।
ହେ ନା?
ଘାସ ଫାସ ଦେଖିନି ସେ କେବେ ନା।
ହଁ।
ହଁ।
ଏଇଆ ମାଇଁ, ଗୁଡ଼୍ ମର୍ଣ୍ଣିଂ। ଇଏ କ'ଣ ସବୁ, କ'ଣ ହବ ଇଏ ସବୁ ହାଟକୁ?
ନା ନା, ସେ ଯୋଉ ରେଟ୍ରେ କହିଲା ଗୁଡ୍ ମର୍ଣ୍ଣିଂ, ତତେ ମାରିବ ନା କ'ଣ?
ନା ମ।
Good morning.
ମାଇ ମାଇ।
କେମିତି କହିଲି?
ମାଇର ସେଇଟା ଗେଲ କଲା ବାଲା ଗୁଡ଼୍ ମର୍ଣ୍ଣିଂ ସେଠି। ଚୁଟି ଝୋଟ ହେଇଗଲେଣି। ଚୁଟିକି ଦେବ ଗୋଟେ କାମ କର, ଚାଲ ଷ୍ଟ୍ରେଟନିଂ କରିଦେବି କୋଉଦିନ ଗୋଟେ। ନବ କ'ଣ?
ମୋ ବାପା ତ କ'ଣ କହିଲା, ଗୋଟେ ଆଣିଦବୁ ବୋଲି।
ହେଁ, ଏ ଭୁବନ ଭାଇ, ସନ୍ଦେଇ, ଗୁଡ଼୍ ମର୍ଣ୍ଣିଂ। କ'ଣ ତମକୁ ଦରକାର? ରେଡ଼ିଓ? ରେଡ଼ିଓ ଦରକାର? କାନରେ ପୁରେଇ ଗୀତ ଶୁଣିବ?
ନାଇଁ ନାଇଁ, କାନରେ ନୁହଁ।
ଆଚ୍ଛା।
ପକେଟରେ ପଶିବ, ମୁଁ ଶୁଣିବି।
ଆଚ୍ଛା, ପକେଟରେ। ଆଉ ଲୋକ ମେଣ୍ଢା ନେଇ ଯାଉଛି ଗୋଟେ ପୁଣି।
ଆଉ ଗୋଟେ ମୋ ମନ ଫୁର୍ତ୍ତି କରିବାକୁ।
ମନ ଫୁର୍ତ୍ତି କରିବ ନା ନାଇଁ?
କାନରେ ପୁରା ହୁଏ।
ନା ନା, ପକେଟରେ।
ବଧିରା ହେଇଯିବ।
ଗୋଟେ ଏଫଏମ୍ ଦେଲେ ବୁଢ଼ା ଭଜନ ଶୁଣିବ।
କ'ଣ ଭଳିଆ କହିଲୁ, ମାନେ ଯୋଉ କ'ଣ ସେଇଟା ତୋର ଯୋଉ ବ୍ୟାଟେରୀ ଚାର୍ଜ ହୁଏ?
ସେ ଏଫଏମ୍ ତ ରେଡ଼ିଓ ଭଳିଆ ଆଉ।
ଏଡ଼ିଟି?
ହଁ।
ପକେଟ ପୁଣି କୋଉଠୁ ପକେଟ ଲଗା ସାର୍ଟ ଆସିବ?
ଆଉ ପକେଟ ନା ଗେଞ୍ଜି।
ଗେଞ୍ଜି।
ଗେଞ୍ଜି, ହଁ, ତାହେଲେ ଗେଞ୍ଜି ପୁଳାଏ ଖଣ୍ଡେ ଅଛି, ମୁଁ ଦେଇଦେବି ଡେଲି ବାପା ଭଜନ ଶୁଣିବେ ଆଉ।
କ'ଣ ଭରି ଦେ ସାବରେ କଳସ ଲୋ ମା, ଏ ଗିଲି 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 ହରିନେ ସବରେ ଅଳସ ସଇଲା, ତମ ଅଳସ କଳସ ସବୁ ବୁଡ଼ିବ।
ହଁ।
ଆଁ।
ସବୁ ପ୍ରକାର ଭଜନ ଅଛି, ସବୁ ଶୁଣିବେ ଆଉ।
ହୁଁ।
ଭଜନ ଗୀତ।
ବୁଢ଼ା ଯୋଡ଼ା ନାତି ଭୁବନେଶ୍ୱର ବଜାରରେ ରହିଲେ ପୁଣି ବୁଢ଼ା।
ଆଉ ସେଇଟା ତମେ ଆଗରୁ କହିଲନି।
ଫୁର୍ତ୍ତି କରିବା ପାଇଁ ଦବ ନା ଆଉ।
ଟଙ୍କା 1000 ଟଙ୍କା ଜିନିଷ ମୁଁ ଆଣିକି ଆଇଥାନ୍ତି ଭାରି। ମୁଁ ନେକ୍ସଟ ଟାଇମ୍ ଆଇଲେ ଆଣିକି ଆସିବି, ହେଲା? ନେକ୍ସଟ ଟାଇମ୍ ଆଇଲେ ଆଣିକି ଆସିବି। ପକେଟ୍ ସିଲେଇ କରି ସବୁ ରଖିଥାଅ।
କ'ଣ? ଆରେ ବିନ୍ଦେଇ କୁଆଡ଼େ ଗଲେ?
ନାଲିଆ ଅଣ୍ଡରୱାର୍ଡ କ'ଣ ଦବୁ?
ନାଲିଆଟା।
ଆଉ ତୁ କ'ଣ କହୁଥିଲୁ?
ଜେଜେଙ୍କର ନାଲିଆ ଅଣ୍ଡରୱାର୍ଲଡ ଗୋଟେ ଦରକାର। ହଁ ବା ଲୋକି ଭାଇ, ସକାଳୁ କି ଭୋକା ଭୋକିଲା, ସେ ମୁଣ୍ଡ ଗରମ କରିଦେଲା।
ତୁ ଜାଣିନୁ ବୋଧେ?
କାଇଁ?
ମୁଁ ତଳେ ଶୋଇଥିଲି, ସେ ତ ମୋ ପାଖରେ ଶୋଇଲା। ମୁଁ ଖଟ ଉପରକୁ ଗଲି ଭାରି, ତା ମୁଁ ଏଇଠି ଶୋଇଥିଲା, ମୋ ମୁହଁ ପଡ଼ିଗଲା।
ଆଚ୍ଛା।
ସେ ରଡ଼ିଗଲା, ସିଧା ଫିଟେଇଲା ଯେ ମୋ ପାଖରେ ଶୋଇଲା। ମୁଁ ଆଉ କୁଆଡ଼େ ବୁଲି ପାରୁନି।
ଲକି ଓଇ।
ପାଣି ପକେଇବୁ ନେବେ।
ଏ ଚୂନ ଟିକେ ପାଣି ପକା, ଚୂନ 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 କଲି ଚୂନ। ବାସ୍ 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 ବାସ୍।
ଖାଇବାକୁ।
ଦେଖିଲ, ହବ ଏତିକି?
ମଦରଙ୍ଗ ଶାଗ।
ଦେଖିଲ?
କଳମ।
ହବ।
ହଁ, ଟିକେ ନା।
ଭଜା ସରିଲାଣି।
କ'ଣ?
ମଦରାଙ୍ଗ କଳମ।
କଳମ ଶାଗ? ଆରେ କଳମ ଶାଗ ଗୋଟେ ଅଛି।
ଭୁବନେଶ୍ୱର ଚାଷ ପାଇଁ ବିକା ହଉଛି 4 ବିଡ଼ା 20, ଜାଣିପାରୁନୁ?
ହେ ନା?
ନବ ନବ, ଏତେ ନବ ନବ।
ଏଇଠି ତ ମାଗଣା ସବୁ ପଡୁଛି।
ଆରେ କଳମ ଶାଗ କିଏ ଖାଇବ ରେ?
ଆଉ ତୁ ଟିକେ ପାଟିରେ ମାରି ଚୋବେଇଲୁ ଦିଟା, କେମିତି ଲାଗୁଛି?
ହଁ, ଆଉ କ'ଣଟା ନା, ମୁଁ ସେଗୁଡ଼ା ଖାଇନି। ଏ ବିଲେଇ, ଗୁଡ୍ ମର୍ଣ୍ଣିଂ। ଏଇ ଏ ବିଲେଇ, ଏଠି ଜନ୍ତୁମାନଙ୍କୁ ଦେଖିଲେ ମୋର ମନ ଖୁସି ହେଇଯାଏ, ଦିଲ ଖୁସି। ମେଣ୍ଢା ମାନେ ଗଲେ କୁଆଡ଼େ କେଜାଣି? ଆଁ, କ'ଣ କହିଲୁ? ମୁଁ ଜନ୍ତୁ ଆଉ ତୁ ଗୋଟେ ରାକ୍ଷସ ନୁହଁ କି? ପାଣି ହେଇଯାଇଛି, ଦେଖ, ପାଣି ହେଇଯାଇଛି ନା?
ସବୁଆଡେ ପାଣି, ବିଲ ସାରା। ମୁଁ ଆଜି ସକାଳୁ ଯାଇକିରି ଜହ୍ନି ତୋଳିକି ଆଇଲି ବାପା ସାଙ୍ଗରେ।
ଜହ୍ନି? ଆଉ ବାପାକୁ ସାହାଯ୍ୟ କରିବୁ ନା ଆଉ କାହାକୁ କରିବୁ? ମେଣ୍ଢା ସବୁ ଅଛନ୍ତି ଭିତରେ? ଆଁ, ବହୁତ ଦିନ ହେଲାଣି ବାରିଆଡ଼କୁ ଆମେ ଯାଇନା, ଟିକେ ବାରିଆଡ଼େ ଦୃଶ୍ୟମାନ କରିଦେବା। ଓହୋ, क्या सीन है! ଆରେ ଲେମ୍ବୁ ଅଛି ତା ଦେହରେ? ଲେମ୍ବୁ ବେ, ଲେମ୍ବୁ ଗଛରେ।
ହଁ, ଲେମ୍ବୁ ଆଠରୁ ଆଣିଥିଲା।
ଆମେ ଏଇଠି ପୋତାପୋତି କରିଥିଲୁ ଗାଇଜ, ଆପଣଙ୍କର ମନେ ଥିବ। ପୋତାପୋତି ସିନ୍ଟା ଏଇଠି ହେଇଥିଲା। ଆମେ ଯେଉଁ ପୋତା ହେଇକି ଥିଲୁ 24 ଘଣ୍ଟା, ଯଦି ସେ ବ୍ଲଗ୍ ଦେଖିନ, ଯାଇ ମୋ ଚ୍ୟାନେଲରେ ଦେଖିଦିଅ। କେତେ ନମ୍ବର ବ୍ଲଗ୍ ମୁଁ ଦେଖିନି। ଆମେ ପୁରା ପୋତା ହେଇକି ଥିବୁ ଏଇ ବେକ ପର୍ଯ୍ୟନ୍ତ, ଏଇ ଜାଗାରେ କରିଥିଲୁ। ଅଛି ଲେମ୍ବୁ? ମୋତେ ଦେଖାହେଉଛି ଗୋଟେ ଗୋଟେ ଅଛି। ଆଉ ତାକୁ ତୋଳ ନା, କାଲି ଗଲାବେଳକୁ ତୋଳି ନେବା। ମୋତେ ଶୁଶୁ ଲାଗିଲେ ବେ। ଏଇଟା କ'ଣ ବାଇଗଣ? ଗୋଟେ ମେଣ୍ଢା ବାହାରିଲେ ଯାଉଛ ନାଇଁ କି? କୁକୁର ତମ ସାଙ୍ଗରେ ଯିବ ନା କ'ଣ? ଆସ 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 ଆସ। ବଡ଼ ଛତାଟା ନେଇକି ଯାଅ। Good morning. ସେ ମେ କହୁଛି ନା ବେ କହୁଛି? ମେଣ୍ଢା ମାନେ ଗଲେ ବର୍ତ୍ତମାନ ଚରିବା ପାଇଁ, ଆସୁ ଆସୁ ହେଇଯିବ 2-4 ଘଣ୍ଟା। ଛତା ବେ, ଛତା ନେଇକି ଯାଅ ବେ। ଆ ଜେଜେ, ବଡ଼ ଛତାଟା ନଉନ। ଏଇ କ'ଣ? ନା ନା ଜେଜେ, ଦୂର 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 ଦୂର, ଛତା ଛାଡ଼ିକି ଆଇଛୁ ରେ ପଡ଼ୁ।
ନାଇଁ,
ଏ ସେପଟୁ ପଳେ ମେଣ୍ଢା ଆସି ଜଏନ୍ ହେଲା। ଏ ତୁ ଛତା ଛାଡ଼ିକି ଆଉଛୁ ରେ।
ମୁଁ ବାପା ସାଙ୍ଗରେ ପୋଟଳ ତୋଳି ନେଇଗଲି ଆଉ।
ଯା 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 ଯା। ଆ ଯିଆନି କି ମେସିନ୍ କିଣିବାକୁ? ଯିଆଟି ଜଲ୍ଦି ବାହାର। କ'ଣ ଖାଲି ବିଜି ବିଜି, ଖାଲି ଖାଲି ଏରୋପ୍ଲେନ୍ ଭଳିଆ ଯାଉଛ ଆଉଛ ଘରକୁ, କ'ଣ ମୁଁ ଜାଣିପାରୁନି କିଛି। ଖାଲି ଘରୁ ପଶିକି ବାହାରୁଛନ୍ତି। ତୁ ଗାଧେଇ ଯିବୁ ବୋଧେ? ହଁ, ତମେ ଜାଣିଥିଲ ମୁଁ କାଲି ଆସିବି ବୋଲି?
ନା।
ଜାଣିନ?
ତମେ ଆଜି ଆସିବ ବୋଲି, ତମେ ହଉଛି କାଲି ଆଇଲ।
ଆଉ ଜଲ୍ଦି ପଳେଇଲି, ତମମାନଙ୍କ କଥା ମନେ ପଡ଼ିଲା, ସେତିକି ନାହିଁ ତୋର ବା।
ମନେ ପଡ଼େନି, ମନେ ପଡ଼ିଲେ କଣ?
ମନେ ପଡ଼ିଲେ କ'ଣ ହବ? ଏ ବିନ୍ଦେଇ, ବିନ୍ଦେଇ ପଚାରିଲେ ସତ ଜଣା ପଡ଼ିବ।
ଏଇ ଆଇଲୁ ରେ।
ହଁ, ଆମ
ମନେ ପଡ଼େନି ଆମର?
ତମର ମନେ ପଡ଼େ?
ସେ ଆମର କଣ ମନେ ପଡ଼େନି ତୋର ମୋର? ଆମର ମନେ ପଡ଼େନି?
ତ ମୁଁ ତ ଜାଣିନି।
ମନେ ପଡ଼େନି ଆଉ ଆମେ ଫୋନ କାହିଁ ଉଠାଉନି ତ?
ତମର ମନେ ପଡ଼େ? କାଲି ଜାଣିଥିଲ ମୁଁ ଆସିବି ବୋଲି? ଜାଣିନଥିଲ? ହଁ।
ଖୁସି ହେଇଛି, thank you କହିବା କଥା ନା ଭାଇ, ଗୋଟେ ଦିନ ଆଗରୁ ପଳେଇ ଆଇଲେ। ହଁ, thank you. ଇଏ ତ ଜମା ମନେ ପକାଉନଥିବ। ହଁ, ସରି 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 ସରି।
ପକଉନଥିବ, ମୁଁ ପକେଇ।
ତୁ ପକାଇ ଦେଖ ଦେଖ ଦେଖ, ତାକୁ ଡାକିଥିଲୁ ଟି, ତାକୁ ଡାକିଥିଲି, ସେ କ'ଣ କହିଲା ଶୁଣ। କହିଲା ସିଏ ମନେ ପକେଇ ନଥିବ, ମୁଁ ମନେ ପକେଇଥିବି। ଦେଖ, କ୍ରେଡ଼ିଟ୍ ସବୁ ନେଇଗଲା ସେ, କ୍ରେଡ଼ିଟ୍ ସବୁ ବିନି ଦେଇ ନେଇଗଲା। ଏ ଇଲୋ ବୋପା, ଅଥରି, ଏ ଅଥରି ରେ। ଆରେ ତୋର ବି ମନେ ପଡ଼ୁଥିବ, ମୁଁ ଜାଣିଛି ବା। ତମେ ଦୁଇ ଭଉଣୀ ମିଶି କଥା ହେଉଥିବ ରାଜା ଏଇ କଥା ସେଠି। ହଁ, ଆଲୋ ମୋ ଅଥରି ଅଥରି ଅଥରି।
ଯା ପେ ଶୀଘ୍ର ଗାଧା।
ଏ ସେ କାନ୍ଦିଲେ କାହିଁ କହିଲୁ, କାହିଁ କହିଲୁ? ସେ ମନେ ପକାଏନି।
ମୁଁ ସେମିତି କହିଲି ତ ଏତେ ରାଗ ହେଇଯାଉଛି, ଆଉ କହିବି ସେମିତି ରାଗିନି।
ଏବେ କାନ୍ଦିଲି ଖାଲି, ତୁ କହିଲୁ ବୋଲି କାନ୍ଦିଲା, ରାଗିନି ସେ। ଆଉ ତୁ ଆସୁନୁ, ଶୁଣୁନୁ, ତାକୁ ବୁଝେଇକି ଯା, ତାକୁ ବୁଝେଇକି ଯା।
ଲମ୍ବା ଦାଣ୍ଡିଆ ଗେଲ କରିଦେ।
ଗେଲ ଗୋଟେ କରିଦେ, କୁଣ୍ଢେଇ ଗୋଟେ ଗେଲ କରିଦେ। ବାସ୍ ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍, ସଇଲା, ଗେମ୍ ଓଭର। ଯା ଯା ଯା, ଗାଧେଇ ପଡ଼ ଯା। ଆରେ ତୁ ବି ମନେ ପକା, ମୋ ଭଉଣୀ ସବୁ ସମାନ ହେଲା। ଆଁ ଇଲେ ଆଉ ଗୋଟେ ଗେଲ। ଏ ଯାଅ।
ମନେ ପଡ଼େନି କ'ଣ? ସେ ହେଉଛି ମାମୁଁ ରିଚାର୍ଜ କରୁନାହାନ୍ତି ସେ।
ରିଚାର୍ଜ ହେଇନି? ଆଉ ରିଚାର୍ଜ ହବ, ଏଇ ଗୋଟେ କଥା।
କହିଦେ ଯାଉ କରୁନ, ମୁଁ ଜାଣିଛି ତମକୁ।
ସେଇଟା ସୁଇଚ୍ ଅଫ୍ କରି ରଖ। କରିନି, ଏ କରିନି, ତୋର କେଉଁଦିନ ରିଚାର୍ଜ ମୋତେ କହିଲୁ? ଆଉ ପୁଣି କ'ଣ କହୁଛୁ? କ'ଣ ତାକୁ କାହିଁ, ତାକୁ କ'ଣ କହିଲୁ? ତାକୁ କ'ଣ ଡାକିକି ଆଣି ଏଠି ଠିଆ କଲୁ?
ମୁଁ ତାକୁ ପଠେଇଲି, ଟିକେ ଦେଖୁଛି, ଫେର ଆସିକି ଏଠି ଠିଆ ହେଲା। ମତେ କ'ଣ ସେ ମୋ ମୁଣ୍ଡଟା ବେଣୀ କରୁନି।
ହାଁ।
ବେଣୀ କରୁନି, ମୁଁ ତାକୁ କହିସାରିଲି ଆସେ।
ଆଚ୍ଛା, ଏ କି ଭାଇ, ତ ଚୁଟି କ'ଣ ଭିଡ଼ି ନେଇଗଲେ? ଏ ତ ଚୁଟି କ'ଣ ଭିଡ଼ି ନେଇଗଲୁ? ହେ, ଇଏ କି ବେଣୀ ହେ? ବୋଉ ମୋର ଏଠି ଖାଉଛି ଭାଇ, ଲୋକି ବୋଉକୁ ଛାଡ଼ୁନି ଦେଖ। ଏ ଲୋକି।
ଶାଗ, କଳମ ଶାଗ ଭଜା, ଭାତ।
ତୋର ସିଏ କ'ଣ, ତୁ କୁଆଡ଼େ ଗଲେ ଖାଲି କେଁ କେଁ ହେଉଛି? ସକାଳୁ ମୁଣ୍ଡ ଗରମ କରିଦେଲା ମୋର। ଲୋକେ, କ'ଣ ହେଇଛି ତୋର? ଆଁ, ଯିବୁ ଭୁବନେଶ୍ୱର ଯିବୁ? ବେଶୀ ଆଉ କଥା ହେଉନି ବା। ସାଡ଼କୁ ମୁହଁ କରିଦେଲା ବୋଉ, ସାଡ଼କୁ ମୁହଁ କରିଦେଲା। ମାମୁଁ ଏଇଠିଆ ଶୁଣ ବା, ଏ କୁକୁର ଭୟଙ୍କର ମୋ ରାଗିଲେଣି। ଲୋକି ଟିକେ ତା ପାଖକୁ ଗଲେ ମୁହଁ ବୁଲେଇ ଦେଉଛି, କହୁଛି ମୋତେ କାହିଁ ବାନ୍ଧିକି ରଖିଛ? ନା ମ ଖୋଲିବୁ, ଇଏ ପୁରା ଯାତ୍ରା କରୁଛି ଯାଇକି।
ସିଧା ବନ୍ଧ ଉପରୁ ଡେଉଁଛୁ ସେ।
ଲକି, ଏ ସରି ବା, ସରି ଲକି, ସରି ଲକି, ସରି ବା। ଏ ଶୁଣ ଟିକେ, ଏଇ ଗାଲୁଆ ଗୁଣ ତମର ଭଲ ଲାଗେନି। ପଡ଼ୁ ଆମ ଦି ଭାଇକି ମନେ ପକାନ୍ତିନି ରେ ଇଏ।
ନା ବା।
ଆଁ।
ନିଜେ ଦେଖୁନୁ, ତା ଭଉଣୀ ବି ମୁଣ୍ଡ କୁଣ୍ଡି ପକଉଛି, ଖାଇବାକୁ ଦେଇ ଦଉଛି, ବିସ୍କୁଟ ଦେଇ ଦଉଛି।
ଦେଖ, ମୁଁ ତତେ ସକାଳୁ ତତେ କିଏ ଦେଲା? ତୁ ଖାଇଲୁ ବା? କୁଆଡ଼େ ଗଲା ସେ? ପେଟକୁ ଗଲା ନା କୁଆଡ଼େ ଗଲା?
ଶୁଖେଇ ପକଉଛି ଆଉ ତା ଭଉଣୀ କି ଆଉ।
ଏ କହିଲୁ ବୋଲି ତ ଗଲି ଦୋକାନରୁ ବିସ୍କୁଟ ଆଣିକି ଦେଲି।
ଏ ତୋ ପାଇଁ ବିସ୍କୁଟ ଆଣି ଦେଇଛି ସେ ସକାଳୁ ସାଇକେଲ ମାରି ମାରି।
ବିସ୍କୁଟ ଦେଇଛି, ସେ ମୁଣ୍ଡ କୁଣ୍ଡୁନି ତ।
ମୁଁ ସକାଳୁ କହୁନି ଚାଲ କୁନି ଦେବେ। ଏତେ ମିଛ କୁଆଡ଼ା ତ କୁଆଡ଼ୁ ଥିଲୁ ବା?
ପଡ଼ୁ, ଆରେ ତୁ ଲାଷ୍ଟକୁ ମିଛ କହିବାରେ ସିଧା ପ୍ରମାଣ।
ଏ ଛତା ବଡ଼ ଭଉଣୀ, ତମେ ମତେ ମନେ ପକଉନାହାନ୍ତି।
ମନେ ପକଉନାହାନ୍ତି?
ନା ବା।
ସେଦିନ ଫୋନ କରିଥିଲି, କଣ ମତେ କହିଲି? ମୁଁ କଣ ସେଟା ଜାଣିନି? ମୁଁ କାଇଁ କହିବି କାହିଁକି?
ଏ କ'ଣ କହିଛୁ?
କଣ କହିଲି?
କ'ଣ ଗୋଟେ କହିଲୁ ତାକୁ ତେଡ଼ିକି?
କାଟିଦେଲି ସିଧା।
ସିଧା କାଟିଦେଲୁ ତୁ?
ଆଉ କରେଇନି।
କ'ଣ କହିଲୁ ପଡ଼ୁ?
କହୁଛି ମନେ ପକାଇନି।
ଆରେ କ'ଣ କହିଲୁ ପଡ଼ୁ ତାକୁ? କ'ଣ କହିଲୁ ତୁ? ଫୋନ୍ କରୁ କରୁ ସେ ଦାନା ଦେଇଦେଲା ହେ ନା?
ନା, ମୁଁ ଦାନା ଦେଇନି।
ଆଉ କ'ଣ କହିଲୁ? ଏଟା ଭଉଣୀ।
ବ୍ଲଗରେ କହିବିନି।
ବ୍ଲଗରେ କହିବନ? ଏ ଭାଇ ପଡ଼ୁ, ଦେଖ, ତୋ ଇଜ୍ଜତ ବଞ୍ଚିବା ପାଇଁ ସେ ବ୍ଲଗରେ କହୁନି, ଭାବେ, ଜାଣିପାରୁଛୁ ତ? ଏମିତିଆ ଭଉଣୀ ଜମା ଦରକାର ନାହିଁ। ଏ ଯେଉଁ ଏମିତିଆ ଭଉଣୀ ସମସ୍ତଙ୍କର ହେବା ଦରକାର।
ବ୍ଲଗରେ କହିବିନି, ପଛରେ କହିବି।
କି ମାଛ ବାଡ଼ଉଛନ୍ତି ଭାଇ।
କେଉଁଠି ବେ?
ସେଇଠି ବା।
କ'ଣ ହେଲା?
ଖାଲି କୋଉ କୋଉ ମାଛ ଡେଉଁ।
ଏଇଠି ବା, ଏଇଠି ଭାକୁର ଆଉ ରୋହି, ଭାକୁର ରୋହି ଦୁଇଟା ଏଇଠି ଅଛନ୍ତି।
କଣ ଡାକୁନ୍ତି କହିଲେ ଜେଜେ? ଡାକୁନ୍ତି ଯମୁନା ଗଙ୍ଗା।
ହିରେ ଗଙ୍ଗା ଯମୁନା।
ହଁ, ସେ ଡାକୁଛନ୍ତି କଥା।
ଆଉ ସରସ୍ୱତୀ କିଏ? ଇଏ ତଳେ ଶୋଇଛି ସରସ୍ୱତୀ।
ହଁ, ଆନ ଯମୁନା ନା ବୋଉ ସରସ୍ୱତୀ।
ବୋଉ ସରସ୍ୱତୀ। ଆଉ ଚାଲ ଚାଲ, ତମ ନଦୀ ଖୋଲ, ତମ ନଦୀ ଖୋଲ, ମାଛ ବାହାରିବେ।
ଗଙ୍ଗା ଯମୁନା, ଗଙ୍ଗା ଏମିତି ଖୋଲ ନା।
ହଁ। ତୁ ବାହାରିଲୁ? ହଁ, ଯିବୁ କିରେ? ଚାଲନୁ, ଯିବୁ?
ଚାଲନୁ।
ଚାଲନୁ। ଆବେ ମେସିନ୍ଟା କିଣା ହବ, ଯିବୁନି ତୁ? ଏରେ ପଡ଼ୁ, ନଙ୍ଘା ମଜା ଆସିବ।
ଜାଣିଛୁ ନା ନାଇଁ? ଆଙ୍କ ପାଖରେ ରହି କ'ଣ କରିବୁ ତୁ? ଇଏ ମୁନି ମୁଆଁ ପାଖରେ, ମାନେ ଇଏ ମୁନି। ଆବେ ତତେ କହିନି, ଇଏ ମୁନି ମୁଆଁ କହିଲି।
କଣ କହିଲ? ମୁଁ ମୁନି ମୁଆଁ।
କ'ଣ ବାଡ଼ି ଭାଙ୍ଗିଦେଲା ସେ। ଆ ଦେଖେ ପଡୁ, ଦେଖେ ତୁ ଆଗକୁ ସମ୍ଭାଳିଲୁ। ଆରେ କେଁ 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 ହେଉଛି ଗୋଟେ ମୁଣ୍ଡ ଦେଖୁନୁ। ଆଉ ତୁ ଯାଉଛୁ ବୋଲି କାହିଁ କହିଲୁ?
ଭଲ କହିଲେ ମୋ ଉପରେ।
କିଏ ତୋ ପଚାରିଲା?
କିଏ କିଏ କ'ଣ ହେଲା?
କିଏ?
କ'ଣ ହେଲା କ'ଣ?
ଦେଇ ଦେଇ ଦେଇ।
ମୁଁ ବି ଯାଇଛି ଠାକୁର ପୂଜା କରିବାକୁ, ବୋଉ କହୁଛି ତୁ କବାଟ ଖୋଲି ପଳେଇଛୁ।
ନା, ମୋ ଝିଅ ପୁରା ସ୍ପିଡ଼ି ହାତ, କେତେ କ'ଣ ଭଲ ତାର ଗୁଣ, ସିଏ କ'ଣ କାହା ଭଳିଆ?
ଆଉ ତୁ ଯେ ଯିବୁନି ତାହେଲେ ଲୋକି ସମ୍ଭାଳିତା ହେଲା। ଆଁ?
ଖୋଜିବ ଖାଲି।
ଆଁ?
ଲୁକିବା ପୁଣି ଖୋଜିବ ଏମିତି।
ଲକି, ଏ ଲକି, ବୋଉ କୁଆଡ଼େ ଯିବନି, ବୋଉ ଲୁଗା ପିନ୍ଧିଦେଇଛି ବୋଲି।
ଏଇ ରାଜା ଦେଖିବୁ ତା ରୋଲ?
ଆଁ?
ତା ରୋଲ ଦେଖିବୁ?
କ'ଣ ରୋଲ?
ଲକିର ରୋଲ ଦେଖିବୁ?
ହଁ।
ଲକି, ମୁଁ ଦୋକାନ ଯାଉଛି, ଯାଉଛି ଏଇ।
ଏ ବୋଉ।
ଯାଉଛି, ଥା।
ଗଲା। ଏ ବୋଉ, ଆଁ?
ଅନେଇଛି ମୁଁ କୁଆଡ଼େ ଗଲି ଏଇ।
କ'ଣ ହେଇଛି?
ଭୟଙ୍କର ଭୋକିବ। ଲକି, ଯାଉଛି ଦୋକାନ।
ଏ ବୋଉ, ଏ ଭାଇ ପଳେ। ଏ ର, ଥାଉ ତ। ଏ ବୋଉ, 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 ଆ, ଏ ପାଗଳା ହେଇଗଲା, ଆସେ।
ଲକି ଆ।
ଫିଟେଇଲି ତାକୁ, ଫିଟେଇଲି।
ମୁଁ ଯାଉଛି, ଦୋକାନ ଯାଉଛି।
ସେ ଅନେଇଛି, ଫିର ବି ଅନେଇଛି, ଫିର ବି ସେ ଅନେଇଛି ବୋଉକୁ। ଇଲୋ ବୋଉ, ଇଲୋ ବୋଉ, ଏ ବୋଉ, ଏ ଇଆଡ଼େ, ଏ ଏ ଲୋକି, ଏଇଠି ଏଇଠି ଲକି, ଏଇଠି।
ମୁଁ ଯାଉଛି ଲକି।
ଏଇଠି ଏଇଠି ଲକି, ଏଇଠି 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 ଏଇଠି। ଏ ବୋଉ, ବୋଉକୁ ସେ ଖୋଜୁଛି ଚାରିଆଡ଼େ। ଏଇ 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 ଏଇଠି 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 ଲକି, ଏଇଠି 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 ଏଇଠି। ଏ ଭାଇ ରେ, ଏ ଭାଇ, ଯା।
ତା ପାଇ ଆଇଛି ଆଇଲୁ କହୁଥିଲି, ଦେଖିଲୁ ଘାସ ଉପରେ କ'ଣ ହବ କି? ଦୌଡ଼ିବ ଦୌଡ଼ିବ ଦୌଡ଼ିବ।
ତ ଧ ଧ।
କାଦୁଅ କରିଦବ ଟିକେ, ଧ ଧ।
ସେ ଏତେ ପ୍ରେମ ହେ ବନ୍ଦନା।
ଭାରି ରାତିରେ ମୋରି କୋଳରେ ଶୋଇଲା ବା।
ମଙ୍ଗଳମ ମଙ୍ଗଳମ ସାମଲାମ ଓମ୍ ବ୍ଲା ବ୍ଲା ସେ ନରେ ନରେ ଓମ୍ ଗିଲିଂ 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 ଗିଲିଂ। ଧନିଆ ପତ୍ର, ଧନିଆ ପତ୍ର, ନାଲିଆ ପତ୍ର, ଧଳା ପତ୍ର, ଓମ୍ ସ୍ୱାହା।
ତୁ ତାକୁ ଇଏ କରୁଛୁ।
ବାସ୍।
ସେ ଭଲ ବରଟେ ପାଇବ ବୋଲି ଭଗବାନ ଡାକିବ ନା ନାଇଁ?
ବର କ'ଣ? ବରା?
ବରା କ'ଣ?
ଆଉ?
ଆରେ ଠାକୁର।
ଏ ପୁଣି ଗଲା ସିଆଡ଼େ।
ଗୋଟେ କହିଲେ ତ ଗୋଟେ ଶୁଭୁଛି।
ଭଲ ଗୋଟେ ବର ପାଇବ ନା ନାଇଁ? ଝିଅ ପିଲା ଠାକୁର ପୂଜିବେନି?
ବର?
ଆଉ?
ବର ଗଛ ମିଳିବ ତାକୁ ଲାଷ୍ଟକୁ।
ବାଗେଇଲା କଣ୍ଟା ଫଣ୍ଟା ମାଡ଼ିବ, ବାଗେଇଲି। ଶିବ ପୂଜିଲା ଟି।
ଶିବ।
ଶିବ ନୁହଁ, ବେଲ ଗଛ ଶିବ ନୁହଁ।
ଏ ବେଲ, ଆଉ ଗୋଟେ ଠାକୁର ପୂଜୁନି ତାକୁ ତାହେଲେ କ'ଣ ମିଳିବ? ଗେଲ। ଆଏ, ତୁ ଠାକୁର କାହିଁ ପୂଜୁନୁ କିରେ? ଏ କୁଡ଼ିଆଣି, ତୁ କାହିଁ ଠାକୁର ପୂଜୁନୁ? ପେଟୁଆ ଜୋଇଁ। ଏଇ ସେ କ'ଣ କହିଲା ତତେ ନା ଠାକୁର ପୂଜୁନୁ, ପେଟୁଆ ଜୋଇଁକି ବାହା ହବୁ? ଏଇ।
ମୁଁ ଠାକୁର ପୂଜେଇନି।
ପୂଜୁ।
ମୁଁ ଯେତେବେଳେ ହଉଛି ତମେ ଆସିନଥିଲ, ମୁଁ ଠାକୁର ପୂଜେଇ କେଇଥର ପୂଜିଥିଲି। ସେଠୁ ତା ବାଦେ ସେ ଆଇଛି ସେମିତି ଆଇଛି।
ତାକୁ ଶିଖେଇଛୁ ଟି କେମିତି ପୂଜା ହୁଏ?
ହଁ।
ତାକୁ ଶିଖେଇଥିଲୁ ଟି? ସେ କ'ଣ ଓମ୍ ଗ୍ଲିଂ ଗ୍ଲିଂ ଗ୍ଲୁ କ'ଣ କହୁଛି? ତୁ ଠାକୁର ପୂଜିଲେ କ'ଣ କହୁ?
ମୁଁ କିଛି କହେନି।
ଖାଲି ନର୍ମାଲ ଫୁଲ ଥୋଇଦେଉ?
ନା।
ଆଉ?
ପୂଜେ ମୁଁ ହଉଛି ମୁଣ୍ଡିଆ ମାରେ, ମୋ ମନ ଭିତରେ ମୁଁ ଡାକେ।
ମନ ଭିତରେ ଡାକେଇ ରେ ଭାଇ ସେ। କିରେ, ମନ ଭିତରେ କ'ଣ ଡାକୁ?
ଡାକି ଚାମୁଣ୍ଡାୟ ନମଃ।
ଏଇଆ?
ନା।
ଆଉ?
ଆଉ କଣ ଡାକ?
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମତେ ଗୋଟେ ଭଲ ଜ୍ୱାଇଁଟେ ଦିଅ, ମୁଁ ଭଲ ଖୁସି ବାସିରେ ସଂସାର କରେ। ସେଠି ହେ ବୋଉ, ଆରେ ଏଡ଼େ ସ୍ୱାର୍ଥପର ହେରେ ତମେ, ଆରେ ଏଡ଼େ ସ୍ୱାର୍ଥପର କିଏ?
ଏ ରେଡି ରେଡି, ଦେ ତାଳେ। ସେଇଆ ହେଉଛି ତାହେଲେ କଥା। ଆଉ ଆମେ ଭାବୁଛୁ ଇଆଡ଼ୁ ସିଆଡ଼ୁ, ଆରେ ଆମେ ଭାବୁଛୁ ଏ ଲାଗୁଛି କ'ଣ ଇଏ। ମୁଁ ତାକୁ ପଚାରିଲି, ଠାକୁର ପୂଜିଲେ କ'ଣ ଡାକୁ? ନା ମୁଁ ଭଲ ଜୋଇଁଟେ ବରଟେ ପାଇକି ଖୁସିରେ ରହିବି।
ଏଇଟା ତ ସ୍ୱାଭାବିକ କଥା ଆଉ।
ଏଇଠି ହସୁଛି ହସୁଛି।
ଠିକ, ସମ୍ପୂର୍ଣ୍ଣ ଠିକ। ଏଇଟା କ'ଣ ଅସୁବିଧା କଥା ହେଲା?
ସମ୍ପୂର୍ଣ୍ଣ ଠିକ। ବୋଉ କ'ଣ କହିଲେ?
ଜୀବନରେ ତାଙ୍କର ଯାହା ବାପା ହେବେ, ଭଲ ବରଟେ ନ ହବ ତାହେଲେ ଭାଇ।
ଇଏ କାହିଁ ତ ଇଏ କହୁଛି ପୁରା ଠିକ।
ହଁ, ଇଏ ମୁଣ୍ଡିଆ ମାରିକି କ'ଣ ଡାକିକି ପଚାରୁନୁ?
ତୁ ପୋଡ଼ୁ ମୁଣ୍ଡିଆ ମାରିବୁ କ'ଣ ଡାକୁ?
କାଳିକାନି ଦାନ୍ତୁରି ମିଳୁ।
ଆରେ ସନ୍ଦେଇ, ତମେ ମନେ ମନେ ଏତେ କଥା ରଖିଥିଲ, ସୁନ୍ଦରିଆ ଜୋଇଁ ମିଳିବ।
ବିନି କହୁଛି ଆଉ ଗୋଟେ ଏଡ଼େ ବଡ଼ ପେଟ କାଟିଥିବ ସେ ହବ।
କିଏ, ସୋନି?
ହଁ।
ଏରେ ସୋନି, ବିନି କ'ଣ କହିଲା? ଏଡ଼ିକି ବଡ଼ ପେଟ ବାହାର କରିଥିବ ତୁ ବାହା ହବୁ। ହଁ କ'ଣ? ଆରେ ଏଇଆ ଲାଷ୍ଟକୁ କହିଲା। ହଁ, ତତେ ତୁ କହୁନୁ ତାକୁ କ'ଣ ମିଳିବ କହ, ମୁଁ କହିବି। ତାକୁ କ'ଣ ମିଳିବ? ତାକୁ କ'ଣ ମିଳିବ? ଏ, ବିନି କ'ଣ ମିଳିବ କହିଦେ, କହିଦେ, କହିଦେ।
ତତେ କଣ ମିଳିବ?
ଆ ତୁ କହୁନୁ। ସେ କହିଲା ତୋତେ ପେଟୁଆ ମିଳିବ, ତାକୁ କେମିତି ମିଳିବ?
ତାକୁ ମୁଁ କଣ କହିବି?
ତୁ କହୁନୁ ତୋତେ କାଳିଆ ବୋଦା ମିଳିବ। କହ କହ କହ, ମଇଁଷି ମିଳିବ, ମଇଁଷି, ମଇଁଷି। ଏ ତୋତେ କ'ଣ କହୁଛି?
ତତେ କାଳିଆ ମଇଁଷି ମିଳିବ।
ଏ ତୋତେ କାଳିଆ ମଇଁଷି, ଏ କାଳିଆ ମଇଁଷି ମିଳିବ ରେ ଭାଇ। ଏ ଭାଇ ରେ, କାଳିଆ ମଇଁଷି। ତୁ କାହିଁ କହିଲୁ ତାକୁ ପେଟୁଆ? ତୁ ତାକୁ କାହିଁ ପେଟୁଆ କହିଲୁ? ହଁ, ପେଟୁଆ ମିଳିବ କହିଛୁ ତୁ। ସେ କହିଲା କାଳିଆ ମଇଁଷି, କାଳିଆ ବୋଦା, କାଳିଆ ବୋଦା ମିଳିବ। ହଁ, ଏଥିରେ ରାଗିବାର କ'ଣ ଅଛି? ଏଥିରେ ମୁହଁ ଫୁଲିବାର କ'ଣ ଅଛି? ହଁ।